ପୃଷ୍ଠକୁ ଓହ୍ଲାଇଛନ୍ତି ଜଗତ ଜନନୀ ମା ଦୁର୍ଗତିନାଶିନୀ ମା ଦୁର୍ଗା। ପୀଠରେ ମା ନବମୀ ପୂଜା କରାଯାଉଥିବା ବେଳେ ମାଙ୍କର ମଣ୍ଡପରେ ମହାଷ୍ଟମୀ ପୂଜା କରାଯାଇଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୂଜା ମଣ୍ଡପ ସବୁ ଖାଁ ଖାଁ। ଯାଜପୁରରେ ହରପାର୍ବତୀ ପୂଜା ମଣ୍ଡପରେ ପୂଜା କିଭଳି ହେଇଛି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ।
ସମସ୍ତ ପୀଠରେ ପାଉଛନ୍ତି ନବମୀ ପୂଜା, ହେଲେ ମଣ୍ଡପରେ ପାଉଛନ୍ତି ଅଷ୍ଟମୀ ପୂଜା। ତେବେ ଆମେ ଅଛୁ ଏ ମହାବୀର ପୂଜା କମିଟି ପାଖରେ, ଦେଖେଇବି ସିଧାସଳଖ ଚିତ୍ର। ହର ପାର୍ବତୀ ଯେଉଁ ରହିଛନ୍ତି, ହର ପାର୍ବତୀରେ ମା ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। କାରଣ ଏ ଯେଉଁ କୋଭିଡ଼ କଟକଣା ରହିଛି, ସମସ୍ତେ ଘରେ ରହି ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ଯେଉଁ ପ୍ରତିବର୍ଷ ଭଳି ଯେଉଁ ମାଆଙ୍କ ପାଖରେ ଆସି ଦର୍ଶନ କରନ୍ତି, ତାହା ଚଳିତ ବର୍ଷ ହେଇପାରୁନଥିବାରୁ ତେଣୁ ସମ୍ପୂର୍ଣ୍ଣ ଭାବରେ ଟିଭି ମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେବେ ଆଜି ଯେଉଁ ଅଷ୍ଟମୀ ପୂଜା କ'ଣ ରହିଛି ମାଆଙ୍କର, ଆମେ ସିଧାସଳଖ ପୂଜକ ଅଛନ୍ତି, କଥା ହେବା। କ'ଣ କହିବେ, ଆଜି ଅଷ୍ଟମୀ ପୂଜା କେମିତି କ'ଣ ଅଛି, ରୀତିନୀତି କ'ଣ ରହିଛି?
ସକାଳୁ ମହାଷ୍ଟମୀ ପୂଜା ସରିଲା। ବର୍ତ୍ତମାନ ମା ହରପାର୍ବତୀଙ୍କର ସନ୍ଧି ପୂଜା ଆରମ୍ଭ ହେବ ଏବଂ ଏହି ସନ୍ଧି ପୂଜା ତାଙ୍କର ସମୟ ଅନୁସାରେ ଆରମ୍ଭ ହେବ ଏବଂ ସନ୍ଧି ବଳି, ସନ୍ଧି ହୋମ ସରିଲା ପରେ ମାଙ୍କର ଆଜି ମହାଅଷ୍ଟମୀ ପୂଜା ସମାପନ ହେବ।
ଦେଖିବେ, ପୂର୍ବ ବର୍ଷ ଭଳି ପୂଜା ଏଥର କେମିତି?
ଏଥର ସେଭଳି ଭକ୍ତ ଏଠିକି ଆସୁନାହାନ୍ତି, କାରଣ କୋଭିଡ଼ କଟକଣାରେ ବହୁତ ଭକ୍ତ ଆସୁନାହାନ୍ତି ଏବଂ ବହୁତ ଭକ୍ତ ଏଠି ଭୋଗ ଦେଇପାରୁନାହାନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତମାନେ।
ଦେଖିବେ, ନିଶ୍ଚିତ ଭାବରେ ମୁଁ ଦେଖେଇବି ସିଧାସଳଖ କେମିତି ଶ୍ରଦ୍ଧାଳୁମାନେ ଦୂରରୁ ଥାଇକି ଦର୍ଶନ କରୁଛନ୍ତି ମାଆଙ୍କୁ। ଯେଉଁ ବାରିଗେଟ୍ ରହିଛି, ଯେଉଁ କୋଭିଡ଼ କଟକଣା ରହିଛି, ଜିଲ୍ଲା ପ୍ରଶାସନ ଯେଉଁ ରହିଛି ଗାଇଡ଼ଲାଇନ୍ ଯେ ଯେଉଁ ବାରିଗେଟ୍ ସେପଟରୁ ମାଆଙ୍କୁ ଦର୍ଶନ କରିବେ, ସାମାଜିକ ଦୂରତା ରକ୍ଷା କରିବେ, ମୁହଁରେ ମାସ୍କ ମଧ୍ୟ ପିନ୍ଧିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ନିୟମକୁ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି କି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଚଳିତ ବର୍ଷ କେମିତି କ'ଣ ଦର୍ଶନ?
ଚଳିତ ବର୍ଷର ଦୁର୍ଗା ପୂଜା ପୂର୍ବ ବର୍ଷର ଦୁର୍ଗା ପୂଜା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବର୍ତ୍ତମାନ ବିଶ୍ୱରେ ମହାମାରୀ କରୋନାର ପ୍ରବଳ ପ୍ରକୋପ, ତେଣୁ ପ୍ରଶାସନର ଗାଇଡ଼ଲାଇନ୍ ମାନି ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ପୀଠରେ ଆସି ଦର୍ଶନ କରୁଛୁ ମାଆଙ୍କୁ ମଣ୍ଡପରେ। ଆଉ ମାଆଙ୍କ ନିକଟରେ ଆମେ ଏତିକି ନିବେଦନ କରୁଛୁ ଯେ ଏ ବିଶ୍ୱରେ ଯେଉଁ ମହାମାରୀ କରୋନା ତାର କାୟା ବିସ୍ତାର କରିଛି, ସେ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଉ। ସମସ୍ତ ଭକ୍ତମାନେ, ସମସ୍ତ ଶ୍ରଦ୍ଧାଳୁମାନେ ଏଇ ଆଶା ରଖୁଛନ୍ତି ଯେ ଭବିଷ୍ୟତରେ ଆସନ୍ତା ବର୍ଷ ପୁଣି ଭଲ ଭାବରେ ମାଆଙ୍କର ପୂଜା ହେବ, ଆମେ ସମସ୍ତେ ଆସି ଖୁସି ମନରେ ମାଆଙ୍କୁ ଦର୍ଶନ କରିବୁ।
ଏତେ ବି ଗହଳି ନାହିଁ, ଟୋଟାଲ ବି ଗହଳି ନାହିଁ। କୋଭିଡ଼-19 ପାଇଁ ଭକ୍ତମାନେ ବି ଆସୁନାହାନ୍ତି ଡରେ। ସମସ୍ତେ କୋଭିଡ଼-19କୁ ବି ମାନୁଛନ୍ତି ଆଉ ସମସ୍ତେ ବି ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛନ୍ତି।
ଯେଉଁ କମିଟିର କେତେ ବର୍ଷ ହେଲାଣି, ପୂଜା କେମିତି କ'ଣ?
ଆମର ପୂଜା ହାରାହାରି 73 ବର୍ଷ ହେଲା ହେଲାଣି। ଏଠି ଆମର ବାପା ଗୋସାମାନେ ଆରମ୍ଭ କରିଥିଲେ ଏ ଅନୁଷ୍ଠାନଟି। ଧୀରେ ଧୀରେ ଆଉ ଅନୁଷ୍ଠାନଟି ବଢ଼ି ବଢ଼ି ଏଇ ମାନେ ଏଇଭଳି ଅବସ୍ଥାକୁ ଆସିଅଛି। ଆଉ ଏଠି ଭାରି ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ। ଏଠି ଯେତେକ ଲୋକମାନେ ପୂଜାରେ ଅଂଶଗ୍ରହଣ, ସମସ୍ତେ ଗୋଟିଏ ପରିବାର ଭଳି। ଆଉ ଏବର୍ଷ ମହାମାରୀ କରୋନା ପାଇଁ ପ୍ରଶାସନର ସମସ୍ତ ଗାଇଡ଼ଲାଇନ୍ ମାନି ଏଠି ପୂଜା କରାଯାଉଛି ଏବଂ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଆମର ମଣ୍ଡପ ଚାରିପଟେ ବାରିକେଡ଼ ହେଇଛି। ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଦୂରରେ ଥାଇକି ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରି ଯାଉଛନ୍ତି।
ସାମାଜିକ ଦୂରତା ରକ୍ଷା କରିକି ଏବଂ ମୁହଁରେ ମାସ୍କ ମଧ୍ୟ ପରିଧାନ କରିକି ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଆଶା, ଗୋଟିଏ ଇଚ୍ଛା ଯେ ଆର ବରଷକୁ ମାଆଙ୍କ ପାଖକୁ ଯାଇ ଦର୍ଶନ କରନ୍ତୁ, ଏଇ ମହାମାରୀ ହଟିଯାଉ, ମହାମାରୀ ଦୂରେଇ ଯାଉ, ଆଉ ମାଆଙ୍କୁ ଦର୍ଶନ ଭଲରେ ଶ୍ରଦ୍ଧାଳୁମାନେ କରନ୍ତୁ ବୋଲି ସମସ୍ତଙ୍କ ମନରେ ଗୋଟିଏ ଆଶା। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।